ସି ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅଞ୍ଜଳି। ଆସନ୍ତୁ ଜାଣିବା ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ ବିଷୟରେ। ନୂଆଖାଇ ପଶ୍ଚିମ ଓଡ଼ିଶାର ଘରେ ଘରେ ବହୁ ଆଡ଼ମ୍ବରେ ପାଳିତ ହୋଇଥାଏ। ତେବେ କିଭଳି ଭାବରେ ପାଳନ କରାଯାଏ, କ'ଣ କ'ଣ ତାର ବିଧି ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଏହା ଧାନ ଅମଳ ଖୁସିରେ ପାଳନ କରାଯାଇଥାଏ। ତିଥି ଅନୁସାରେ ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ନୂଆଖାଇ ପର୍ବ ପାଳନ ହୋଇଥାଏ। ବର୍ଷା ଶେଷରେ ଶରତ ଋତୁର ଆଗମନ ସମୟ ଚାଷୀ ଜମିରେ ବେଉଷଣ କାର୍ଯ୍ୟ ଆରମ୍ଭ କରିଥାଏ। ତେବେ ଚାଷୀ ତାର ପ୍ରଥମ ଧାନ ଅମଳକୁ ଇଷ୍ଟ ଦେବୀଙ୍କଠାରେ ସମର୍ପଣ କରିଥାଏ। ଏହାକୁ ପଶ୍ଚିମ ଓଡ଼ିଶାରେ ଆଞ୍ଚଳିକ ଭାଷାରେ ନୂଆଖାଇ କୁହାଯାଏ। ଗ୍ରାମ ଓ ସହରରେ ନୂଆଖାଇ ଦିନ ନବାନ୍ନ ଦେଇ ପୂଜାବିଧି କରାଯାଇଥାଏ। ପରେ ପରିବାରର ମୁଖ୍ୟଙ୍କ ହାତରୁ ସମସ୍ତ ନବାନ୍ନ ଭୋଗ ଗ୍ରହଣ କରି ମୁଖ୍ୟ ଲୋକମାନଙ୍କୁ ଭୂମିଷ୍ଠ ପ୍ରଣାମ କରାଯାଇଥାଏ। ଏହି ସମୟରେ ଗ୍ରାମ ବା ପଡ଼ୋଶୀ ଲୋକମାନେ ନିଜ ଭିତରେ ଥିବା ଭେଦଭାବ ଭୁଲିଯାଇ ପରସ୍ପରକୁ ଆଲିଙ୍ଗନ କରିଥାନ୍ତି।